ନବୀନ-ଧର୍ମେନ୍ଦ୍ର ଭେଟଘାଟ। ଦିଲ୍ଲୀର ଓଡିଶା ଭବନରେ ଦୁଇ ନେତାଙ୍କ ଭିତରେ ହେବ ସାକ୍ଷାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ହେବ ସାକ୍ଷାତ ଆଲୋଚନା। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଖବରକୁ ନେଇ ଦିଲ୍ଲୀରୁ ଭୁବନେଶ୍ବର ସବୁଠି ଚର୍ଚ୍ଚା ଚାଲିଛି। ପେଟ୍ରୋଲିୟମ ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଓଡିଶା ଏବେ ସାରା ଦେଶରେ ହବ୍ ପାଲଟିବାକୁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଏହି ବିଭାଗର ମନ୍ତ୍ରୀ ହୋଇଥିବାରୁ ଏହି ସେକ୍ଟରରେ ରାଜ୍ୟରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ କିଭଳି ଶେଷ ହେବ ଓ ନୂଆ ପ୍ରକଳ୍ପ ଆରମ୍ଭ ହେବ, ସେ ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବ ବୋଲି କୁହାଯାଉଛି। ପୂର୍ବରୁ ଭୋଟ ଆଗରୁ ଉଭୟଙ୍କ ଭିତରେ ଚାଲିଥିଲା ତୁ ତୁ ମେ ମେ। ତେଣୁ ଆଜିର ବୈଠକରେ ଦୁଇ ନେତାଙ୍କ ଭିତରେ କେବଳ ରାଜ୍ୟ କଥା ନା ରାଜନୀତି କଥା ବି ଉଠିବ, ତାକୁ ନେଇ ଆକଳନ ଆରମ୍ଭ ହେଲାଣି। ସେହିପରି ଧର୍ମେନ୍ଦ୍ରଙ୍କ ସହ ସାକ୍ଷାତ ପରେ ନବୀନ ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ନବୀନ-ଧର୍ମେନ୍ଦ୍ରଙ୍କ ଭେଟଘାଟ। ଦିଲ୍ଲୀର ଓଡିଶା ଭବନରେ ଦୁଇ ନେତାଙ୍କ ଭିତରେ ହେବ ସାକ୍ଷାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ହେବ ସାକ୍ଷାତ ଓ ଆଲୋଚନା। ଏନେଇ ବିଧିବଦ୍ଧ ଘୋଷଣା କିଛି କରାଯାଇ ନଥିଲେ ମଧ୍ୟ ଖବରକୁ ନେଇ ବର୍ତ୍ତମାନ ଦିଲ୍ଲୀରୁ ଭୁବନେଶ୍ବର ସବୁଠି ଚର୍ଚ୍ଚା ଦେଖିବାକୁ ମିଳିଛି। ପେଟ୍ରୋଲିୟମ ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଓଡିଶା ଏବେ ସାରା ଦେଶରେ ହବ୍ ପାଲଟିବାକୁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଏହି ବିଭାଗର ମନ୍ତ୍ରୀ ହୋଇଥିବାରୁ ଏହି ସେକ୍ଟରରେ ରାଜ୍ୟରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ କିଭଳି ଶେଷ ହେବ, ନୂଆ ପ୍ରକଳ୍ପ ଆରମ୍ଭ ହେବ, ସେ ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବ ବୋଲି ଯାହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସବନମ ରହିଛନ୍ତି। ସବନମ, ଆଜି ନବୀନ-ଧର୍ମେନ୍ଦ୍ର ଭେଟଘାଟ, ଅନେକ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। କ'ଣ ଆଲୋଚନା ହେବ ଦୁଇ ନେତାଙ୍କ ମଧ୍ୟରେ ଏବଂ କେତେବେଳେ ଭେଟଘାଟ ହେବ, ଏନେଇ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା ସବନମ?
ଦେଖନ୍ତୁ, ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଆଜି ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମିଟିଂ ହେଇପାରେ ଏବଂ ଯୋଉ ମିଟିଂ କଥା କୁହାଯାଉଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ବିଜେଡିର ଗଭର୍ଣ୍ଣମେଣ୍ଟ ଫର୍ମେସନ ପରେ ଏବଂ ସେଣ୍ଟରରେ ବିଜେଡି ଲେଡ୍ ଏନଡିଏର ଗଭର୍ଣ୍ଣମେଣ୍ଟ ଫର୍ମେସନ ପରେ ଏଇଟା ପ୍ରଥମ ଔପଚାରିକ ବୈଠକ ହେବ ଦୁଇ ନେତାଙ୍କ ଭିତରେ। ଏବଂ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍, ମାଇନ୍ସ ଏବଂ ପେଟ୍ରୋଲିୟମର ମିନିଷ୍ଟର ଅଛନ୍ତି, ତ ଓଡ଼ିଶାର ସ୍ୱାର୍ଥ ନେଇ କିଭଳି ଭାବେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଓଡ଼ିଶାକୁ ଅଣାଯାଇ ପାରିବ ଏବଂ ଓଡ଼ିଶାକୁ ଭାରତର ଷ୍ଟିଲ୍ ଇଣ୍ଡଷ୍ଟ୍ରିର ହବ୍ କରାଯିବ, ତାକୁ ନେଇ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ଚାଲୁଛି ଏବଂ ଓଡ଼ିଶା ଭବନରେ ଏହି ଆଲୋଚନା ହୋଇପାରେ। ଏବଂ ଯଦିଓ ଔପଚାରିକତା ଭାବେ କୌଣସି ସିଡ୍ୟୁଲ ସିଏମଙ୍କର ଏବେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ଦୁଇ ନେତା ବସିବେ ଏବଂ ଓଡ଼ିଶାର ସ୍ୱାର୍ଥକୁ ନେଇ ଡିସ୍କସ୍ କରିବେ, କିଭଳି ଭାବେ ପେଟ୍ରୋଲିୟମର ଆହୁରି ପ୍ରୋଜେକ୍ଟ ଓଡ଼ିଶାକୁ ଆସିପାରିବ, ଷ୍ଟିଲର ପ୍ରୋଜେକ୍ଟ ଆସିପାରିବ, ତାକୁ ନେଇ ସମସ୍ତ ଆଲୋଚନା ହୋଇପାରିବ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଅପେକ୍ଷା ରହିବ ଆଜି କେତେବେଳେ ସିଡ୍ୟୁଲ ଆସୁଛି ଏବଂ କୋଉ ସମୟରେ ସେମାନେ ଦେଖା କରୁଛନ୍ତି, ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଓଡ଼ିଶା ଭବନରେ।
ନିହାତି ରୂପେ ସବନମ, କେବଳ ଆମେ ଯଦି କହିବା ପେଟ୍ରୋଲିୟମ ଓ ଇସ୍ପାତ ଶିଳ୍ପ କ୍ଷେତ୍ରରେ ଆମେ କହିବା ଯଦି ଓଡିଶା ଏବେ ଯେହେତୁ ସାରା ଦେଶରେ ହବ୍ ପାଲଟିବାକୁ ଯାଉଛି, କେବଳ ଏହି ଉପରେ ହିଁ ଆଲୋଚନା କରାଯିବ, ରାଜ୍ୟରେ କିଭଳି ପ୍ରକଳ୍ପ, କେଉଁ କେଉଁ ପ୍ରକଳ୍ପ ଶେଷ ହୋଇଛି, ଆଗକୁ ଆଉ କେଉଁ ପ୍ରକଳ୍ପ ଗଠନ କରାଯିବ, ଏହାକୁ ନେଇ କେବଳ ଆଲୋଚନା କରାଯିବ ନା ଆଉ କିଛି ମଧ୍ୟ ଆଲୋଚନା କରାଯିବ, ଏ ନେଇ କିଭଳି ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ମୁଖ୍ୟତଃ ରହୁଛି ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ କିଭଳି ଓଡ଼ିଶାକୁ ଅଣାଯାଇ ପାରିବ ଏବଂ ତା ସହିତ ପେଟ୍ରୋଲିୟମର କିଭଳି ଭାବେ ଆହୁରି ଇଣ୍ଡଷ୍ଟ୍ରି ଡେଭଲପ କରାଯାଇ ପାରିବ, ଭିତ୍ତିଭୂମି ସ୍ଥାପନ ହେଇପାରିବ, ଯାହାଦ୍ୱାରା ଲୋକଙ୍କୁ ବ୍ୟବସାୟ ବୃଦ୍ଧି ହେଇପାରିବ, ତାକୁ ନେଇ ଆଲୋଚନା ତ ନିଶ୍ଚିତ ଭାବେ ରହିବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଷ୍ଟିଲ୍, ମାଇନ୍ସ ଏବଂ ପେଟ୍ରୋଲିୟମ ମିନିଷ୍ଟ୍ରି ସମ୍ଭାଳୁଛନ୍ତି, ତ ଅବଭିୟସଲି ସେଇ ରିଲେଟେଡ ହିଁ ଡିସ୍କସନ କରାଯିବ ଏବଂ ତାକୁ ନେଇ କିଭଳି ଭାବେ ଓଡ଼ିଶା ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଦୁଇ ନେତା ବସି କିଭଳି ଭାବେ ଓଡ଼ିଶାକୁ ଆହୁରି ଡେଭଲପମେଣ୍ଟ କରାଯିବ ଏବଂ ଯେଭଳି ଭାବେ ଆଗରୁ ମଧ୍ୟ ମୋଦି କହୁଥିଲେ ଯେ ପୂର୍ବ ଭାରତର ହବ୍ କରିବେ ଓଡ଼ିଶାକୁ, ତେଣୁକରି ସେଇ ଉପରେ ହିଁ ଆଲୋଚନା ହୋଇପାରିବ ଯେ କିଭଳି ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ଷ୍ଟିଲର ଏବଂ ପେଟ୍ରୋଲିୟମର ଆସିପାରିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସବନମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ନବୀନ-ଧର୍ମେନ୍ଦ୍ରଙ୍କ ମଧ୍ୟରେ ଭେଟଘାଟ ରହିଛି, ଅନେକ କିଛି ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି ଯେ କେଉଁ ପ୍ରସଙ୍ଗ ମୁଖ୍ୟ ରହିବ ଏବଂ କାହା ଉପରେ ଅଧିକ ଆଲୋଚନା କରାଯିବ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।